ଉପସ୍ଥିତ ଥିବା ମୋର ଛୋଟ ଭାଇ ଓ ଭଉଣୀମାନେ ଏବଂ ସହପାଠୀ ସହପାଠିନୀଗଣଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ। ଆଜିକୁ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ 150 ବର୍ଷ ପୁରିଲା। ଆଜି ମଧ୍ୟ ଅନ୍ୟ ଜଣେ ମହାପୁରୁଷଙ୍କର ଜନ୍ମ ଦିବସ। ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଏହା ହେଉଛି 115ତମ ଜନ୍ମ ଦିବସ। ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ଗାନ୍ଧିଜୀ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। ଜୁନ ମାସରେ ଭାରତକୁ ଫେରି ଆସି ରାଜକୋଟ ଏବଂ ବମ୍ବେରେ ଓକିଲାତି କାର୍ଯ୍ୟ ଆରମ୍ଭ କଲେ। ସେ ପୁନଶ୍ଚ ସେ ଦକ୍ଷିଣ ଆଫ୍ରିକାକୁ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନମାନଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। ସେ ସେଠାରେ ଟ୍ରେନରେ ଯାଉଥିଲା, ପ୍ରଥମ ଶ୍ରେଣୀ ଡବାରେ ଯାଉଥିଲା ବେଳେ ଇଂରେଜମାନେ ତାଙ୍କୁ ସେହି ପ୍ରଥମ ଶ୍ରେଣୀ ଡବାରୁ ତଡ଼ି ବାହାର କରିଦେଇଥିଲେ। ଗାନ୍ଧିଜୀଙ୍କ ଉପରେ ଇଂରେଜମାନଙ୍କର ଏହିପରି ବ୍ୟବହାର ଯୋଗୁଁ ଗାନ୍ଧିଜୀ ସେମାନଙ୍କର ଅତ୍ୟାଚାର ବିରୁଦ୍ଧରେ ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିବା ବାସିନ୍ଦା ଏବଂ ଭାରତୀୟମାନଙ୍କୁ ସେମାନଙ୍କ ଅତ୍ୟାଚାର ବିଷୟରେ
ସମସ୍ତ ଗୁରୁଜୀ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା ଜଣାଇ ଗାନ୍ଧିଜୀଙ୍କର 150ତମ ଏବଂ ଶାସ୍ତ୍ରୀଙ୍କର 115ତମ ଜୟନ୍ତୀ ଉପଲକ୍ଷେ କିଛି କହୁଛି। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ ଥିଲା। ସେ ଜଣେ ଉତ୍ତମ ଛାତ୍ର ଥିଲେ। ସେ 1882 ମସିହାରେ ବାଲ୍ୟ ବିବାହ କରିଥିଲେ କସ୍ତୁରବାଙ୍କୁ। କସ୍ତୁରବା ତାଙ୍କ ଜୀବନର ପଥ ପ୍ରଦର୍ଶକ ଥିଲେ। ଗାନ୍ଧିଜୀ ତାଙ୍କୁ ବା ବୋଲି ସମ୍ବୋଧନ କରୁଥିଲେ। 1888 ମସିହାରେ ସେ ଇଂଲଣ୍ଡ ଯାତ୍ରା କରି ଇଂଲଣ୍ଡରୁ ବାରିଷ୍ଟରୀ ପଢି ରାଜକୋଟ ଓ ବମ୍ବେଠାରେ ନିଜର ଆଇନ ବ୍ୟବସାୟ ଚଳାଉଥିଲେ। ଉକ୍ତ ସମୟରେ ଦକ୍ଷିଣ ଆଫ୍ରିକାର ଜଣେ ଭାରତୀୟ ମୁସଲମାନ ତାଙ୍କୁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ମୋକଦ୍ଦମା ଲଢ଼ିବା ପାଇଁ ନିମନ୍ତ୍ରଣ କଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ନାଟାଲ ସ୍ଥାନକୁ ଯାତ୍ରା କଲେ। ନାଟାଲ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେମାନେ ରାତି 9ଟା ପରେ ପଦାକୁ ବାହାରି ପାରୁନଥିଲେ। ଜନସାଧାରଣଙ୍କ ପାଦତଳ ରାସ୍ତା ବ୍ୟବହାର କରୁନଥିଲେ। ଗାନ୍ଧିଜୀ ମଧ୍ୟ ଏ ସ୍ରୋତରୁ ବାଦ ଯାଇନଥିଲେ। ଗାନ୍ଧିଜୀଙ୍କୁ କଚେରୀରେ ପଗଡ଼ି କାଟିଦେବାକୁ କୁହାଯାଇଥିଲା। ଗାନ୍ଧିଜୀ ଥରେ ରାତି 9ଟା ପରେ ବାହାରକୁ ବାହାରିଥିଲେ। ସେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଟ୍ରେନରୁ ତଡ଼ି ଦିଆଯାଇଥିଲା। ଏହି ପରି ଅକଥନୀୟ ଅତ୍ୟାଚାର ଭାରତୀୟମାନେ ପାଉଛନ୍ତି। ଗାନ୍ଧିଜୀ ଏହା ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ହୃଦୟ ଭିତରେ ସଂକଳ୍ପ ନେଲେ। 1894 ମସିହା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କଲେ। ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। ଏହି ସମ୍ବାଦପତ୍ର ଭାରତୀୟମାନଙ୍କ ମଧ୍ୟରେ ଏକତା ମଧ୍ୟ ଆଣିଥିଲା। ଦକ୍ଷିଣ ଆଫ୍ରିକାରେ ସେତେବେଳେ ଗୋଟେ ନିୟମ ଥିଲା, ଭାରତୀୟମାନେ ଆଙ୍ଗୁଳି ଛାପୁଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁବେଳେ ସାଥିରେ ନେବା ବାଧ୍ୟତାମୂଳକ। ଏହା କଣ ଆଇନ? ଏହା କଣ ଏକ ଆଇନ ସମ୍ମତ କଥା? ଗାନ୍ଧିଜୀ ଏହା ଚିନ୍ତା କରି ଲୋକମାନଙ୍କୁ ଏକତ୍ରିତ କଲେ। ଲୋକମାନଙ୍କୁ ଏକତ୍ରିତ କରି ଏହା ବିରୁଦ୍ଧରେ ବିଦ୍ରୋହ କଲେ। ସେ
ଏଠାରେ ଉପସ୍ଥିତ ଥିବା ସମ୍ମାନନୀୟ ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମୋର ସହପାଠୀ ସହପାଠିନୀମାନଙ୍କୁ ମୋର ଆନ୍ତରିକ ସ୍ନେହ ଏବଂ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଏହି ଦିନ କେବଳ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିନଥିଲେ, ଆହୁରି ମଧ୍ୟ ଜଣେ ମହାନ ନେତା ଜନ୍ମ ହୋଇଥିଲେ। ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କର ଏହା ହେଉଛି 150ତମ ଜନ୍ମ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର।
ଗାନ୍ଧୀଙ୍କର ଔରସରୁ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ 1882 ମସିହାରେ ବାଲ୍ୟ ବିବାହ କରିଥିଲେ କସ୍ତୁରବାଙ୍କୁ, ଯାହାକି ଯେତେବେଳେ ତାଙ୍କୁ ମାତ୍ର 13 ବର୍ଷ ହୋଇଥିଲା। ସେ 1888 ମସିହାରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ ଏବଂ 1891 ମସିହାରେ ରାଜକୋଟ ଓ ବମ୍ବେଠାରେ ତାଙ୍କ ଆଇନ ବ୍ୟବସାୟ ଆରମ୍ଭ କଲେ। ଦକ୍ଷିଣ ଆଫ୍ରିକାରେ ଜଣେ ଭାରତୀୟ ମୁସଲମାନ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କର ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ସେଠାକାର ବାସିନ୍ଦାମାନଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ଅତ୍ୟାଚାର କରାଯାଉଥିଲା। ସେମାନଙ୍କୁ ଗୁଳି ବୋଲି ଅପମାନ କରାଯାଉଥିଲା। ଅସ୍ୱାସ୍ଥ୍ୟକର ଏବଂ ଅପରିବେଶ ସ୍ଥାନ ମଧ୍ୟ ସେମାନଙ୍କର ରହିବା ପାଇଁ ଉଦ୍ଦିଷ୍ଟ କରାଯାଇଥିଲା। ସେମାନଙ୍କୁ ରାତି 9ଟା ପରେ ଲୋକମାନଙ୍କର ପାଦଚଲା ରାସ୍ତାକୁ ବ୍ୟବହାର କରିବା ପାଇଁ ମଧ୍ୟ ଅନୁମତି ମିଳୁନଥିଲା। ଏହାର ମଧ୍ୟ ଗାନ୍ଧିଜୀ ଶିକାର ହୋଇଥିଲେ। ଗାନ୍ଧିଜୀ ଥରେ ରାତି 9ଟା ପରେ ଲୋକମାନଙ୍କର ପାଦଚଲା ରାସ୍ତାରେ ଯାଉଥିଲେ, କିନ୍ତୁ ତାଙ୍କୁ କୌଣସି ହୋଟେଲରେ ରହିବା ପାଇଁ କୋଠରୀ ଦିଆଯାଇନଥିଲା। ଗାନ୍ଧିଜୀଙ୍କ ଠାରୁ ମଧ୍ୟ କଚେରୀରେ ପଗଡ଼ି ମଧ୍ୟ ବାହାର କରିଦିଆଯାଇଥିଲା ଏବଂ ତାଙ୍କୁ ରେଳଗାଡ଼ିର ପ୍ରଥମ ସ୍ଥାନରେ ଯେତେବେଳେ ବସିଥିଲେ, ତାଙ୍କୁ ମଧ୍ୟ ସେଠାରୁ ବାହାର କରିଦିଆଯାଇଥିଲା।
ପ୍ରଧାନ ଶିକ୍ଷକ ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ପ୍ରିୟର ସହପାଠୀ ସହପାଠିନୀଗଣ ଓ ମୋର ଛୋଟ ଭାଇ ଭଉଣୀଗଣ, ଛୋଟ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋର କହିବାରେ କୌଣସି ତ୍ରୁଟି ଥାଏ, ତେବେ ମୋତେ କ୍ଷମା କରିଦେବେ। ଭାରତକୁ ସ୍ୱାଧୀନ କରିବା ପାଇଁ ଅନେକ ଦେଶଭକ୍ତ ପ୍ରାଣତ୍ୟାଗ କରିଥିଲେ। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଥିଲେ ଅନ୍ୟତମ। ସେ 1869 ମସିହା ଗୁଜୁରାଟ ନାମକ ପୋରବନ୍ଦର ସ୍ଥାନରେ ମାତା ପୁତୁଲିବାଇ ଓ ପିତା କରମଚାନ୍ଦ ଗାନ୍ଧୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ସେ 1882 ମସିହାରେ, ଅର୍ଥାତ୍ 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହାରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ 1891 ମସିହାରେ ନିଜର ବାରିଷ୍ଟରୀ ସମାପ୍ତ କରି ସେ ରାଜକୋଟ ଓ ବମ୍ବେଠାରେ ନିଜର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ସେ ସେଠାରେ ଜଣେ ଭାରତୀୟ ମୁସଲମାନ ଦାଦା ଅବଦୁଲ୍ଲାଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେବାକୁ ପଡୁଥିଲା ଏବଂ ସେ ସେଠାରୁ 1915 ମସିହା ଜାନୁଆରୀ ମାସ 9 ତାରିଖରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ଏହାପରେ ସେ ନିଜର ରାଜନୈତିକ ଗୁରୁ ଭାବେ ଗୋପାଳ କୃଷ୍ଣ ଗୋଖଲେଙ୍କୁ ମାନିଥିଲେ। ଆନ୍ଦୋଳନ, ଲୁଗା କଳକାରଖାନା ଆନ୍ଦୋଳନ, ରାଓଲତ ଆଇନ ବିରୋଧୀ ଆନ୍ଦୋଳନ, ଏହିପରି ଅନେକ ଆନ୍ଦୋଳନ କରିଥିଲେ।
ଏଠାରେ ଉପସ୍ଥିତ ଥିବା ଅନ୍ୟ ଗୁରୁଜୀ ଓ ଗୁରୁମାଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ଅନ୍ୟ ଛାତ୍ରଛାତ୍ରୀମାନେ, ମୋର ଛୋଟ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟବାଣୀ ଆରମ୍ଭ କରୁଛି। ଆଜି ଏହି ପବିତ୍ର ଦିବସ ଦୁଇଟି ମହାନ ଆତ୍ମାଙ୍କର ଜନ୍ମ ଦିବସ। ଗୋଟେ ଦିବସ ହେଲା ମହାତ୍ମା ଗାନ୍ଧୀ ଏବଂ ଅନ୍ୟଟି ହେଲା ଲାଲ ବାହାଦୁର ଶାସ୍ତ୍ରୀ। ଯେତେବେଳେ ଦେଶ ଓ ଜାତିମାନଙ୍କରେ ସଙ୍କଟ ଦେଖାଯାଇଥାଏ, ସେତେବେଳେ ଜଣେ ମହାପୁରୁଷ ଜନ୍ମ ନେଇ ଆମକୁ ରକ୍ଷା କରିଯାଆନ୍ତି। ଏକ ଦୁର୍ଦିନ ବେଳାରେ ଭାରତ ଇଂରେଜମାନଙ୍କ ଅଧୀନରେ ଶାସନ ହେଉଥିଲା ବେଳେ ଜଣେ ମହାନ ଆତ୍ମା ଜନ୍ମ ନେଇ ଆମକୁ ରକ୍ଷା କରିଥିଲେ। ସେତେବେଳେ ଅନେକ ଦେଶପ୍ରେମୀ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ ଥିଲେ ଅନ୍ୟତମ। ତାଙ୍କର ନିଷ୍ଠା, ଏକାଗ୍ରତା ଏବଂ ତାଙ୍କର ଅହିଂସା ମନ୍ତ୍ର ଦ୍ୱାରା ସେ ଭାରତକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିଥିଲେ। ସେଇ ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ ଥିଲା। ସେ 1888 ମସିହାରେ ଲଣ୍ଡନକୁ ଯାତ୍ରା କରିଥିଲେ ଆଇନ ବ୍ୟବସାୟ କରି। ସେଠାରେ ସେ 3 ବର୍ଷ ପରେ ଆଇନ ବ୍ୟବସାୟ କରିସାରିବା ପରେ 1993 ମସିହାରେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କ ମୋକଦ୍ଦମା।
ପ୍ରଧାନ ଶିକ୍ଷକ ମହୋଦୟ ଓ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ଛୋଟ ଭାଇ ଓ ଭଉଣୀମାନଙ୍କୁ ଓ ମୋର ସହପାଠୀ ସହପାଠିନୀମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଏକ ପବିତ୍ର ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ପବିତ୍ର ଦିବସରେ ମହାତ୍ମା ଗାନ୍ଧୀ, ଯିଏକି ଆମ ଜାତିର ପିତା, ଓ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଆମ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ, ମୋତେ ତାଙ୍କ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ହେଉଛି ପୁତୁଲିବାଇ। ସେ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହାରେ ସେ ବାରିଷ୍ଟରୀ ପଢ଼ିବାକୁ ଇଂଲଣ୍ଡ ଯାତ୍ରା କରିଥିଲେ। ତାଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ ଚନ୍ଦ୍ର ଗୋଖଲେ।
ଏବଂ ଏଠାରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କର ପିତାଙ୍କ ନାମ ହେଉଛି କାବା ଗାନ୍ଧୀ ଏବଂ ମାତାଙ୍କ ନାମ ହେଉଛି ପୁତୁଲିବାଇ। ମହାତ୍ମା ଗାନ୍ଧୀ 1948 ମସିହା ଜାନୁଆରୀ ମାସ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏଠାରେ ଉପସ୍ଥିତ ଥିବା ସଭାପତି ମହୋଦୟ ତଥା ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ଭଉଣୀମାନେ ତଥା ସହପାଠୀ ସହପାଠିନୀଗଣଙ୍କୁ ଆନ୍ତରିକ ଶୁଭେଚ୍ଛା। ମଣିଷ ଜନ୍ମ ହେଲା, ମଣିଷ ବଞ୍ଚିଥିଲା ବେଳେ ତାକୁ କେହି ମନେ ପକାନ୍ତିନି, କିନ୍ତୁ ଯେତେବେଳେ ସେ ମରିଯାଏ, ତାର ଭଲ କର୍ମ ଦ୍ୱାରା ସେ ସ୍ମରଣ ହୋଇପାରେ। ଏହିପରି ଜଣେ ଲୋକମାନବ ହେଉଛନ୍ତି ମହାତ୍ମା ଗାନ୍ଧୀ ଆଉ ଅନ୍ୟ ଜଣେ ହେଉଛନ୍ତି ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ। ମହାତ୍ମା ଗାନ୍ଧୀ ଅକ୍ଟୋବର ମାସ 2 ତାରିଖରେ, 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା କାବା ଗାନ୍ଧୀ ବା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲିବାଇ। ସେ ତାଙ୍କ ପିତାମାତାଙ୍କର ଷଷ୍ଠ ସନ୍ତାନ ଥିଲେ। ସେ ପିଲାବେଳେ ଅତ୍ୟନ୍ତ ନମ୍ର ସୁଧାର ଥିଲେ। ସେ 1888 ମସିହାରେ ବିଲାତକୁ ଯାତ୍ରା କରିଥିଲେ ଓକିଲାତି ପଢିବା ପାଇଁ। ବିଲାତରେ 3 ବର୍ଷ ପରେ ଓକିଲାତି ପାସ୍ କରିଥିଲେ ଏବଂ ଭାରତରେ ଓକିଲାତି କରିଥିଲେ। 1893ରେ ଦାଦା ଅବଦୁଲ୍ଲାଙ୍କର ଗୋଟିଏ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ଏହି କେସରେ ସେ ବିଜୟ ଲାଭ କରିଥିଲେ। କିନ୍ତୁ ସେତେବେଳେ ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ ବର୍ଣ୍ଣବୈଷମ୍ୟ ନୀତିକୁ ସେ ବିରୋଧ କରିଥିଲେ। ଫଳରେ 1915 ମସିହାରେ